ବିଜୁ ଶତବାର୍ଷିକୀ ପୂର୍ବରୁ ବିଜେଡିରେ ହଙ୍ଗାମା। ବୈଠକରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠିଯିବା ପରେ ଆରମ୍ଭ ହୋଇଥିଲା କଥା କଟାକଟି। ବିଜୁ ବାବୁଙ୍କୁ କିଏ ପ୍ରକୃତରେ ସମ୍ମାନ ଦେଉଛି, ତାଙ୍କୁ ନେଇ ଆରମ୍ଭ ହୋଇଥିଲା ଯୁକ୍ତିତର୍କ ଓ ବାଦବିବାଦ। ଏପରିକି ମୁହାଁମୁହିଁ ହୋଇଯାଇଥିଲେ ବରିଷ୍ଠ ନେତା ବେଦପ୍ରକାଶ ଅଗ୍ରୱାଲ ଓ ମନ୍ତ୍ରୀ ଦାମ ରାଉତ। ଅନ୍ୟ ନେତାମାନେ ଦାମଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ହେଲେ ଦାମ କହୁଥିଲେ ତାଙ୍କ ଛାତି ଫାଟି ଯାଉଛି।
ଆପଣ ଗୋଟେ ଶୀର୍ଷ ଆପଣଙ୍କ ଶୁଣନ୍ତୁ, ଯଦି କିଏ ମୁଁ ବଡ଼ ପାଟିରେ ନବୀନ ବାବୁ ଆପଣ ଏଠି କଣ ଡରିବେ କାହିଁକି?
ନବୀନ ବାବୁ ଡରୁଛି ନା ତମକୁ ଡରୁଛି?
ଆପଣ ରାଗୁଛନ୍ତି କାହିଁକି?
ଛାତି ଫାଟି ଯାଉଛି।
ଓ।
ଛାତି ଫାଟି ଯାଉଛି।
ଖାଉ ଦାମ ଭାଇ, ଆପଣ ହେଲେ ଗୁରୁ, ସମସ୍ତେ ଆପଣ ଏକ୍ସେପ୍ଟ କରୁଛନ୍ତି।
କଣ accept କରୁଛନ୍ତି?
Most talented.
କିଏ କହୁଛି ତମକୁ କରିବା ପାଇଁ? ଦିନେ ନାଇଁ, ଖାଇବା ନାଇଁ, ଗଭା ପୁରେଇଲେ ମାଇ ନାଇଁ।
ଆପଣ
କିଏ ଗୋଟେ ପଛରେ କହିଲାଣି ଗାଁ ଗାଁକୁ ଆମେ ଯିବୁ। କ'ଣ କରିବା ଗାଁକୁ କହିଲୁ? ଭାଷଣ ଦେଇଥିଲି, ଆମେ ଗାଁ ଗାଁରେ ଯାଇ କରିବୁ। ବିଜୁ ପଟ୍ଟନାୟକ ତମର ସମ୍ପତ୍ତି, ରାଜ୍ୟବାସୀଙ୍କ ସମ୍ପତ୍ତି ନୁହଁ।
କିଏ କହିଛି?
କାଇଁ କଲନି ତମେ? କାଇଁ ଦଳ ଦଳ ଭିତରେ କାଇଁ କରୁଛ? ବିଜୁ ପଟ୍ଟନାୟକ କାଇଁ ସଂକୀର୍ଣ୍ଣ କରୁଛ? କ'ଣ ପାଇଁ?
କାହିଁକି ଆମ ଦଳ ସେ ନେତା ନୁହନ୍ତି? ଆମର ସେ ଅନ୍ୟ ଇଏ ଲୋକ।
ସବୁ ତ ମୁଁ ତମକୁ ଦେଶବାସୀ ବୁଝା।
ମୁଁ ଭାଇ
ମୁଁ କହୁଛି
ମୁଁ କହିବି ସବୁ ଦେଶବାସୀ।
ଓ ବେଦୁ ଭାଇ, ସେ ପ୍ରଥମେ ତମର ନେତା, ଦ୍ୱିତୀୟରେ ହଉଛନ୍ତି ଓଡ଼ିଶାର
ଚାଲୁନାହାନ୍ତି ଆପଣ, କ୍ୟାମେରା ପଡୁଛି, ଦେଖୁନାହାନ୍ତି? ଚାଲ।
କ୍ୟାମେରା ପଡ଼ିଲେ କ'ଣ ହବ?
ହଁ, ଚାଲ ଆସ।
କେବେଠୁ କରୁଛ?
ଆମେ 1961 ମସିହା ପରଠୁ।
କେବେଠୁ କରୁଛ? କହୁଛନ୍ତି?
ହଉ, ତମେ କ'ଣ ବିଜୁ ପଟ୍ଟନାୟକଙ୍କ ସାଙ୍ଗେ ମୋ ସମ୍ପର୍କ ଜାଣିନ?
ତମ ସମ୍ପର୍କଟା ମୁଁ ଜାଣିଛି।
ବାସ୍, ଜାଣିଛ। ତମେ ସେ ବିଷୟରେ ଆଲୋଚନା
କାଇଁ ମିଛ କଥା ମୁଁ ତମ ସାଙ୍ଗରେ କଥା
ବିଜୁ ଶତବାର୍ଷିକୀ ପାଳନ ନେଇ ପାରାଦୀପରେ ଦାମଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ବିଜେଡି ମୁଖପାତ୍ର ପ୍ରତାପ ଜେନା କହିଥିଲେ, ଦାମଙ୍କ କାର୍ଯ୍ୟକ୍ରମ ବିଜେଡିର କାର୍ଯ୍ୟକ୍ରମ ନୁହେଁ, ଏହା ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ ହୋଇପାରେ। ଏହାକୁ ନେଇ କ୍ଷୁବ୍ଧ ହୋଇଥିଲେ ଦାମ, ଯାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା ଏହି ବିଜୁ ଶତବାର୍ଷିକୀର ପ୍ରସ୍ତୁତି ବୈଠକରେ।
କିଏ କହୁଛି ତମକୁ କରିବା ପାଇଁ?
ଗାଁ ଗାଁରେ ପ୍ରଚାର କରାଯିବ ବୋଲି କୁହାଯାଉଛି, ଏଇଟାକୁ କେମିତି ଦେଖୁଛନ୍ତି? ଆମର ଆଉ କିଛି ପଚାରିବାକୁ।
ଯିଏ କହୁଥିବ ସେ ଜାଣିଥିବ ନା, ମୁଁ ତ ଜାଣିନି।
ଆପଣଙ୍କ ଭଳିଆ ବରିଷ୍ଠ ନେତା ବିଜୁ ପରିବାର ପୁରୁଣା ସଦସ୍ୟଙ୍କୁ ଗାଇଡ୍ କରିବେ ଯୁବମନ୍ତ୍ରୀ ମାନେ?
ମୋର ସବୁ ତା ପାଇଁ ଉତ୍ତର ନାହିଁ।
ମୁଁ କାହାର କ୍ଷୋଭ ଫୋଭ କିଛି ବୁଝିନି। କିଏ ମୋତେ ଗାଇଡ୍ କରିବାର କିଛି କଥା ନାହିଁ। ମୁଁ ନିଜେ ମୋ ଦ୍ୱାରା ଗାଇଡେଡ୍। ମୁଁ ବୁଝିଛି କ'ଣ ବିଜୁବାବୁଙ୍କ ସକାଶେ ଏଇ ଯେଉଁ ଜନ୍ମ ଶତବାର୍ଷିକୀ ହେବ, ସେଥିରେ କ'ଣ କରିବା ପାଇଁ ହେବ, ସେ କଥା ମୋର ସେଠି ପରିପ୍ରକାଶ କରିଛି ଏବଂ ସେଇ କଥାଟା କମିଟିରେ ମଧ୍ୟ ପକେଇବି। କମିଟି ସେ କଥା ଗ୍ରହଣ କରିବ, ମୋର ଯାହା ବିଶ୍ୱାସ, ଏବଂ କମିଟିରେ ସେ କଥା କାର୍ଯ୍ୟକାରୀ କରିବି। ମୁଁ ସେ କଥା ନୁହଁ, ମୁଁ ସେ ପାର୍ଟଟା ମୁଁ କହିପାରିବିନି। ସେ କଥା ନା ମାଇକି ପଚାରିବେ।
ଆପଣ ଯୋଉ କହିଲେ ଗାଁ ଗାଁରେ ପ୍ରଚାର କରିବେ, ସେଇ ଜିନିଷକୁ ନେଇକି କେମିତି ପ୍ରଚାର କରିବେ, ତାକୁ ନେଇ ଗୋଟେ ବିରକ୍ତି ଭାବ।
ସେ ବର୍ତ୍ତମାନ ବର୍ଷ କାଳ ଏଇ କାର୍ଯ୍ୟ ହେବ। ହଠାତ୍ କିନା ବର୍ତ୍ତମାନ ଆପଣ ଯଦି କ୍ୟାମେରାରେ ମୋତେ ପଚାରିବେ, ମୁଁ ତାର ରୂପରେଖ ମଧ୍ୟ ଆପଣଙ୍କୁ କହିଦେଇପାରିବି, କିନ୍ତୁ ସେ କଥା ବର୍ତ୍ତମାନ ଏଠି କହିବାର ବେଳ ନୁହଁ, କାହିଁକିନା କମିଟିରେ ମୁଁ ସେ କଥା ଆଲୋଚନା କରିନି। କମିଟିରେ ଯେତେବେଳେ ମୋର ଆଲୋଚନା କରିବି, କମିଟିରେ ସଭ୍ୟମାନଙ୍କ ସାଙ୍ଗେ ପରାମର୍ଶ କରିବି, ବହୁତ ସେଥିରେ ନିକର୍ଷ ବାହାରିବ। ପ୍ରତି ଗାଁରେ ବିଜୁବାବୁଙ୍କର ଯେଉଁ ଆଦର୍ଶ, ସେ ଆଦର୍ଶକୁ ପହଞ୍ଚେଇବାର ଅଛି ମୋତେ। ଇଏ ହେଉଛି
ଆପଣଙ୍କର ଜଣେ ପୁରୁଣା ସଦସ୍ୟ ଦାମବାବୁ ବିରକ୍ତି ଭାବ ପ୍ରକାଶ
କିଏ କାହାର କିଏ ପ୍ରକାଶ କଲେ ନ କଲେ ମୁଁ କିଛି ବୁଝିନି। ମୁଁ ଏତକ ମାତ୍ର ଗୋଟିଏ କଥା ବୁଝିଛି, ସିନ୍ସ ମୋ ଲକ୍ଷ୍ୟ ହେଉଛି ଏଇଟା ପହଞ୍ଚିବା ଉଚିତ। ମୁଁ ପହଞ୍ଚେଇବାକୁ ସକ୍ଷମ ହେବି କି ନ ହେବି ସେ ଅଲଗା କଥା, କିନ୍ତୁ ଏଇଟା ପହଞ୍ଚିବା, ଇଏ କଥାଟା, ଏ ବିଜୁବାବୁଙ୍କର ଯେଉଁ ଆଦର୍ଶ, ସେ ଆଦର୍ଶ ପ୍ରତ୍ୟେକ ଗାଁରେ ପହଞ୍ଚିବା ଦରକାର, ପ୍ରତ୍ୟେକ ଘରେ ପହଞ୍ଚିବା ଦରକାର। That is what I said.